ଓଡ଼ିଶାରେ ଦଳିତମାନଙ୍କର ଉନ୍ନତି ହେବ, ଓଡ଼ିଶାର ପଛୁଆ ଲୋକମାନଙ୍କର ଉନ୍ନତି ହେବ, ଓଡ଼ିଶାର ମହିଳାମାନଙ୍କର ଉନ୍ନତି ହେବ, ଓଡ଼ିଶାର ଯୁବକମାନଙ୍କୁ ନିଯୁକ୍ତି ମିଳିବ। କିନ୍ତୁ ଆମର ଭାବନାକୁ, ଆମର କଥାକୁ, ଆମର ସମସ୍ୟାକୁ ବୋଧ ହୁଏ ଗତ 24 ବର୍ଷ ଧରିକି ଆମର ନବୀନ ବାବୁ ଆମର ଭାବନାକୁ, ଆମର କଥାକୁ, ଆମର ଭାଷାକୁ ବୁଝିପାରିଲେ ନାହିଁ। ଆଉ ସେଥିପାଇଁ ବୋଧେ ଆଜି ଯେତେବେଳେ ମୁଁ ଯାଇଥିଲି ସେ ଅଭୟାରଣ୍ୟ ଯୋଉ ସୁନାବେଡ଼ା ଅଭୟାରଣ୍ୟର ସେଇ ସୁନାବେଡ଼ା ଗ୍ରାମକୁ ଯେତେବେଳେ ପାହାଡ଼ ଉପରକୁ ଯାଇଥିଲି, ସେଠି ଲୋକମାନେ, ମା ମାନେ କହିଲେ, ମୁଁ ପଚାରିଲି, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଆପଣମାନଙ୍କ ସାଙ୍ଗରେ କୋଉ ଭାଷାରେ କଥା ହେଲେ? ସେ କହିଲେ, ଆମେ ତ ଆଦିବାସୀ ଲୋକ, ଆଉ ନବୀନ ବାବୁ।